ଡିଫରେଣ୍ଟ। ମୁଁ ବେଳେ ବେଳେ ପୁରୀ ଦେଖେଇ ଦିଏ ସମୁଦ୍ର, ବେଳେ ବେଳେ ମୁଁ ତାଙ୍କୁ ଦେଖେଇ ଦିଏ ବରଫ, ଏଇ ଇଏ କ'ଣ ସେଇଟା ମନାଲି। କହିବେ ଏଟା କେମିତି, ଏଇଟା ପାଣି ଥିଲା, ଏଇଟା ବରଫ ହେଇଗଲା। ମୁଁ କହିଲି ନା, ଆମ ଦେଶ ସେଇଭଳିଆ। ତୁ ଯୁଆଡ଼େ ଗୋଟେ ଚାରି କୋଣ ଯିବୁ, ଚାରି ପ୍ରକାର ଲୋକ ପାଇବୁ, ଆଉ ମାନେ 30,000 ଖଣ୍ଡେ ଲାଙ୍ଗୁଏଜ୍, ତୁ ପାଗଳା ହେଇଯିବୁ। କହିବେ ଦେଖନ୍ତୁ, ଆମେ ଧର 1000 ଟଙ୍କା ଇନକମ୍ କଲେ, ତା ପର ବର୍ଷକୁ କ'ଣ ହେଇଥିବ? 1000 ଟଙ୍କା ଇନକମ୍ କରିକି ରଖିଲା ବେଳକୁ ତା ପର ବର୍ଷକୁ ବାତ୍ୟା ପଳେଇ ଆସିଥିବ, ଘର ଭାଙ୍ଗି ଯାଇଥିବ। ସେ ସରକାର ହୁଅନ୍ତୁ କି ଆମ ନିଜ ଜୀବନ ହଉ, ମାନେ ସବୁ ବର୍ଷକୁ ବର୍ଷ ଆମେ ଷ୍ଟ୍ରଗଲ୍ କରୁ। କେଉଁ ବର୍ଷ ଚାଷ ହେଇଥିବ, ପାଣି ପଶି ଯାଇଥିବ, ଧାନ ପାଚିଲା ଟାଇମ୍ରେ, ସେଇଟା ବି ତ ବହୁତ ସାରା ଷ୍ଟ୍ରଗଲ୍ କରିକି ତଥାପି ଷ୍ଟ୍ରଙ୍ଗ ହେଇକି ଆମେ ଠିଆ ହେଇଛେ, ସେଇଟା ବଡ଼ କଥା। ଓଡ଼ିଶା ଗରିବ ମାନେ କ'ଣ ଆମ କତିରେ ଖାଇଦେନେ ନା କ'ଣ, ବହୁତ ସାରା ଜିନିଷ ଅଛି। କିନ୍ତୁ ମେନ୍ ଜିନିଷ ଏଇସବୁ ଜିନିଷରେ ଦେଖ, ଆଜି ମୁଁ ଗୋଟେ ମୟୂରଭଞ୍ଜରୁ ଆସିକି ଆଦିବାସୀ ପିଲା ଏଇଠି ପହଞ୍ଚିଲି। ତ ଓଡ଼ିଶା ଆଉ ଇଣ୍ଡିଆ ସରକାରଙ୍କୁ ବି ଭାବିବାର ଅଛି ଯେ ସବୁ ଯେଉଁ ଗରିବ ଅଞ୍ଚଳର ଲୋକ ଅଛନ୍ତି, ସେ କନ୍ଧମାଳ ହଉ, ଇଏ ହଉ, ସମସ୍ତେ ସବୁ ଜାଗାରେ ଟ୍ୟାଲେଣ୍ଟେଡ଼ ଛୁଆ ଅଛନ୍ତି, ତାଙ୍କୁ କେମିତି ସେମାନେ, ମୁଁ ଆପେ ଆପେ ପଳେଇଲି ଦେଖେଇଦେଲେ।
ଯୋଉ ଜିନିଷ ଆପଣ ପ୍ରୁଭ୍ କରିକି ଦେଖେଇଦେଲେ।
ସେଇଭଳିଆ ବହୁତ ସାରା ଛୁଆ ଅଛନ୍ତି, ଟ୍ୟାଲେଣ୍ଟେଡ଼ ଛୁଆ, ଯେଉଁମାନଙ୍କୁ ମାନେ ସେ ନିଜେ କିଛି କରିପାରୁନାହାନ୍ତି, ତାଙ୍କୁ ବୁଦ୍ଧି ଦିଶା ଦେଖେଇବା ପାଇଁ ଲୋକ ନାହାନ୍ତି, ବହୁତ ହି ମାନେ ସେମିତିକା ଅଞ୍ଚଳରୁ ଆସୁଛନ୍ତି। ତ ସେଇମାନେ ବି ଧର ଏଇସବୁ ଜିନିଷ କରିପାରିବେ। ଆଜି ଧର ମୁଁ ମାସକୁ ଲକ୍ଷେ ଇନକମ୍ କରୁଛି, ସବୁ ଅଞ୍ଚଳରେ ଧର ସେଇଟା ଗୋଟେ ଗୋଟେ ଛୁଆ ବି ବାହାରିଲେ ବହୁତ ସାରା ଡେଭଲପମେଣ୍ଟ ହେବ। ଆଉ ଓଡ଼ିଶା ଗରିବ କଥା କ'ଣ, ଗରିବ ବହୁତ ଅଛି। ଆଉ ସେଇ ଜିନିଷ ଗୁଡ଼ା ଦେଖେଇଲି। ତ ଗରିବ ଅଛି ମାନେ ଏଇଟା ନାହିଁ କି ଆମେ ଜୀବନ ବଞ୍ଚିବା ଛାଡ଼ିଦେବା। ଆମଠାରୁ ବି ଗରିବ ଲୋକ ଅଛନ୍ତି, ବହୁତ କଷ୍ଟରେ ରାସ୍ତା କଡ଼ରେ ଜୀବନ କାଟୁଛନ୍ତି। ତ ଆମେ ହାରିଯିବାନି। ଆମେ ଗରିବ ଅଛେ ମାନେ କ'ଣ ସବୁଦିନ ଗରିବ ରହିବି? ମୁଁ ବି ଗରିବ ଥିଲି ନା, ଗରିବ ରହିବି କି? କାମ କରିବା, ଆଟଲିଷ୍ଟ ଆମକୁ ତ ପଖାଳ ଖାଇତେ ମିଳୁଛି।
ଭାଇ, ଗୋଟେ କଥା ଉଠୁଛି କି ଯେମିତିକି ଆପଣ ଷ୍ଟାର୍ଟିଂ ବ୍ଲଗିଂ ଆରମ୍ଭ କରିଥିଲେ, ବହୁତ ସାରା କମେଣ୍ଟ ବି ଆସିଥିବ, ଭଲ ବି କିଛି କହିଥିବେ, ନିଜ ଲୋକ ଖରାପ ବି କହିଥିବେ।
ଆଜ୍ଞା। ନା, ଓଡ଼ିଆ ଦେଖନ୍ତୁ, ଯେତେବେଳେ ମୁଁ ଫାଷ୍ଟ ସାନ୍ତାଳରେ କରିଥିଲି, ବହୁତ ସାରା ଲୋକ ରୋଷ୍ଟିଂ କରିଥିଲେ, କାହିଁକିନା ସେମାନେ ବୁଝିପାରୁନଥିଲେ ଯେ ମୁଁ ଆକ୍ଚୁଆଲି କ'ଣ କରୁଛି। ବଟ୍ ଅଡ଼ିଏନ୍ସ 99% ଅଡ଼ିଏନ୍ସ ମୋତେ ସାନ୍ତାଳରେ ବି ସପୋର୍ଟ କରିଥିଲେ, ଆଉ 99.9% ଅଡ଼ିଏନ୍ସ ଓଡ଼ିଆରେ ମୋତେ ସପୋର୍ଟ କରିଛନ୍ତି। ମୁଁ ଏକ୍ସପେକ୍ଟ ଯେଉଁଟା କରିନଥିଲି କି ଏତେ ସପୋର୍ଟ କରିବେ ବୋଲି, କାହିଁକିନା ମୁଁ ଗୋଟେ ଅଦର ସୋସାଇଟିରୁ ଆସୁଛି, ବିଲଙ୍ଗ କରୁଛି। ବଟ୍ ଓଡ଼ିଶାର ଯେତେବେଳେ ଶୁଣିଲେ, ସେମାନେ ବହୁତ ଭଲ ପାଇବା ଦେଲେ। ଏଇନା ସେଇ ଜିନିଷ ଆଉ ନାହିଁ, ବହୁତ କମିଯାଇଛି। ଯେଉଁମାନଙ୍କର ମାନେ ଆକ୍ଚୁଆଲି ଯେଉଁମାନେ ଶିକ୍ଷିତ ନ ହେଇଥିବେ, ସେମାନେ ଏଇ ଯେଉଁ ଜାତି ଭାତି ଏସବୁ କଥାକୁ ନେଇକି କମେଣ୍ଟ କରିବେ କି ଇଏ କରିବେ। ନହେଲେ ଯେଉଁ ଶିକ୍ଷିତ, ଏଇନା ଓଡ଼ିଶା ଆମର ମୋତେ ଲାଗୁଛି ପୁରା ଶିକ୍ଷିତ ହେଇସାରିଲେଣି।
ଆମ ଓଡ଼ିଶାର ଚାଲିଚଳନ ଆଉ ସେପଟର ଚାଲିଚଳନ କେମିତି କଣ?
ନା, ବହୁତ ଡିଫରେଣ୍ଟ। ତାଙ୍କର ବି କଲଚର୍ ଅଛି, ବହୁତ ଡିପ୍ କଲଚର୍ ଅଛି, ତାଙ୍କର ଅଲଗା ଆଉ ଆମର ଅଲଗା। ତ ଓଡ଼ିଶାରେ ସେଇଥିପାଇଁ ମୁଁ ସଦାବେଳେ ସମସ୍ତଙ୍କୁ କୁହେ ଯେ ଆମର ଯେଉଁ ଯେମିତି ଆମର ଶାଢ଼ୀଟା ଆମର ଏଠି ବହୁତ ଫେମସ୍, ଆଉ ବହୁତ ସାରା ଜିନିଷ କଲଚର୍ ଅଛି, ଯେମିତି ମକର ସଂକ୍ରାନ୍ତି ହେଲା, ରଜ ହେଲା, ଯେଉଁ ଯେଉଁ ଜିନିଷ ଆମର ହୁଏ, ସେଇ ଜିନିଷଟା ଯେମିତି ଆମର ପିଠାପଣା ହୁଏ, ସେଇଭଳିଆ ସେଇ ଟାଇମ୍ରେ କରନ୍ତୁ। ସେଇ ଯେଉଁ ଫିଲ୍ ଆଗରୁ ଛୁଆବେଳେ ଆସେ, ଏବେ କେଉଁଠି ନା କେଉଁଠି ସେଇ ଜିନିଷଟା ବହୁତ କମି କମିକା ଯାଉଛି। ବହୁତ ସାରା ଜିନିଷ ଆମେ ଆର୍ଟିଫିସିଆଲ୍ କରିଦେଉଛେ, ଯେମିତି ସେଇ ସବୁ ମିଷ୍ଟେକ୍ ପାଇଁ। ଦେଖ, ଆଜି ରସଗୋଲା ଆମର ଓଡ଼ିଶାରେ ଥିଲା, ମୁଁ ଗୋଟେ ଇଏରେ ବି କହିଥିଲି, ଯାଇକି ବେଙ୍ଗଲ ପହଞ୍ଚେଇଲାଣି, ସେମାନେ କହିଲେ ସେଇଟା ଆମର। ତ ଯେତେବେଳେ ଆମ କଲଚରଟାକୁ ଆମେ ବଞ୍ଚେଇକି ରଖିବାନି, ଅଲଗା ଲୋକ କହିବେ ଏଟା ଆମର, ସେଟା ଆମର। ଦେଖ, ଗୋଟେ ରସଗୋଲା ପାଇଁ ବେଙ୍ଗଲ ଆମ ସହିତ ଲଢ଼େଇ କରିବାକୁ ବାହାରିଲାଣି, ହେଲା। ତ କଲଚରଟା ସେତିକି ଇମ୍ପୋର୍ଟାଣ୍ଟ, ସେ ରସଗୋଲା ହଉ, ସେ ଯାହା ବି ହଉ। ତ ସେଇଟା ଆମେ ସଦାବେଳେ ପାଇଁ, ଆମେ ବହୁତ ବଡ଼ ଲୋକ ହେଇଯିବା, ବହୁତ ବଡ଼ ଲୋକ ହେଇଯିବା, ଚାକିରି କରିବା, କିନ୍ତୁ ଯେଉଁ ପୂଜା ପର୍ବ, ଆମ ବାହାଘର ଅଛି, ଇଏ ଅଛି, ସେଇ ଟାଇମ୍ରେ ଆମେ ଆମର ଯେଉଁ ଟ୍ରାଡ଼ିସନାଲ୍ ୱେରେ ଆମେ ଜିନିଷଟାକୁ କରିବା। ତ ସେଇଟା ମୋର ରିକ୍ୱେଷ୍ଟ ଆଜ୍ଞା।
ଆପଣଙ୍କର ଯୋଉ ସକ୍ସେସ୍ ପଛରେ କାହାର ବେଶୀ ହାତ ଅଛି?
ମୋ ସକ୍ସେସ୍ ପଛରେ ମୋ ଅଡ଼ିଏନ୍ସ, ଟୋଟାଲି ଅଡ଼ିଏନ୍ସ, ଆଉ ମୋ ନିଜ ଘର ଲୋକଙ୍କର ମୁଁ କହିବିନି। ମୋ ମାଆଙ୍କର ତ ସପୋର୍ଟ ଥିଲା, କିନ୍ତୁ ସେମାନେ ଏମିତି ନାହିଁ ଯେ ସେ ସପୋର୍ଟ କରୁଛନ୍ତି, କିନ୍ତୁ ଆଶୀର୍ବାଦ ଦେଇଛନ୍ତି। ବଟ୍ ଅଡ଼ିଏନ୍ସଙ୍କର ବହୁତ ସାରା ସପୋର୍ଟ ଅଛି। ମୋ ସାନ୍ତାଳ ଅଡ଼ିଏନ୍ସ, ଓଡ଼ିଆ ଅଡ଼ିଏନ୍ସ। ଫାଷ୍ଟ ଯେତେବେଳେ ମୁଁ ଆରମ୍ଭ କଲି, ମୋ ସାନ୍ତାଳ ଅଡ଼ିଏନ୍ସ ମୋତେ ଟେକିଦେଲେ। ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ମୋତେ ଓଡ଼ିଆ ଅଡ଼ିଏନ୍ସ ଏମିତି କୋଳେଇକି ଧରିନେଲେ। ତ this is the line
ବାହାରେ ଲଭ୍ you ଭାଇ।
ଆଜ୍ଞା। You ଆଜ୍ଞା, ୟୁଟ୍ୟୁବକୁ ବହୁତ ଧନ୍ୟବାଦ ଦେବି। ବଟ୍ ମୁଁ ଗୋଟେ କଥା ବି କହିବି, ବହୁତ ସାରା ଲୋକ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛନ୍ତି, ବଟ୍ ରିଆଲିଟିରେ ୟୁଟ୍ୟୁବ୍ କ'ଣ ସେମାନେ ଜାଣିନଥାନ୍ତି। 5-6 ବର୍ଷ ଯାଇ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ମୁଁ ତ ବହୁତ ଧନ୍ୟବାଦ ଦେବି, ୟୁଟ୍ୟୁବ୍ ବହୁତ ହି ଭଲ ପ୍ଲାଟଫର୍ମ, ମଣିଷଙ୍କ ଜୀବନକୁ ବହୁତ ହି ଚେଞ୍ଜ କରିଦେବ, ସିଏ ଆକାଶକୁ ପହଞ୍ଚେଇ ଦେବ। ୟୁଟ୍ୟୁବ୍ ଗୋଟେ ଏମିତିକା ପ୍ଲାଟଫର୍ମ। ଆଉ ବର୍ତ୍ତମାନ ସବୁ ଜିନିଷ ମୁଁ କହିଦେବା ପାଇଁ ଚାହିଁବି, ଯେଉଁମାନେ ପାଠ ପଢ଼ୁନାହାନ୍ତି ୟା ପଢ଼ୁଛନ୍ତି, ବର୍ତ୍ତମାନ ସବୁ ଜିନିଷ ଟେକ୍ନୋଲୋଜି ଉପରେ ଡିପେଣ୍ଡ ହେଲାଣି। ତ ଆମକୁ ପାଠ ପଢ଼ିବା ପାଇଁ ପଡ଼ିବ। ଏଇନା ସବୁ ଜିନିଷ AI ୟା ଟେକ୍ନୋଲୋଜି ଉପରେ ଡିପେଣ୍ଡ ହେଉଛି। ଆପଣ ଯାଇକି ଅଫିସରେ ଖାତା କଲମ ଧରିକି ବସିଲେ ହେବନି। ଆପଣ ଧର ପାଠ ନ ପଢ଼ିଥିବେ, କାଲିକା ଡେଟ୍ରେ କେହି ତୁମକୁ ତୁମେ କମ୍ପ୍ୟୁଟର ସାମ୍ନାରେ ପଠାଇଦେବେ, ତୁମେ ଜାଣିନଥିବ, ଏଇନା କପି କରିକି ପାସ୍ ହେଇଯାଇଥିବ। ତ ସେମିତିକା ଜିନିଷ ଏଇନା ହେଉଛି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେତେ ସାରା ମୋ ଓଡ଼ିଶାର ଭାଇ ଭଉଣୀ ଦେଖୁଛନ୍ତି, ଆପଣ ପାଠ, ଏଜୁକେସନ୍ is very important.
ଆଉ ତାପରେ ଆପଣ ଯେଉଁ ୟୁଟ୍ୟୁବ୍ କଥା କହିଲେ, ବହୁତ ସାରା ଯେତେ ସାରା ବି ଏଇନା ୟୁଟ୍ୟୁବର ଆସିଛନ୍ତି, ଆଜି ମୋ ସହିତ ଭିଡ଼ିଓ ବନେଇଲେ ଠିକ୍ ଅଛି, ବଟ୍ ଆପଣ ପ୍ରପରଲି ସେଇଟାକୁ ଡେଲି ରାତିରେ ମୁଁ ଯେମିତି ଷ୍ଟଡି କରେ ଡେଲି, ଆପଣ ସକ୍ସେସ୍ ହେଲା ପରେ ବି 4-5 ଘଣ୍ଟା ଆପଣ କେମିତି ଭିଡ଼ିଓ ବନେଇବେ, କେଉଁ ଟପିକ୍ରେ ଭିଡ଼ିଓ ବନେଇବେ, କେଉଁ ଥିମ୍ରେ ଭିଡ଼ିଓ ବନେଇବେ, ଥମ୍ବନେଲ୍ କେମିତି ବନେଇବେ, ଏଡ଼ିଟିଂ କେମିତି କରିବେ, ଡେଲି ତାକୁ ଆପଣ ପାଠ ପଢ଼ିଲା ରକମ 4 ଘଣ୍ଟା ରାତିରେ ପଢ଼ନ୍ତୁ। ଆପଣ ଧର 2 ବର୍ଷ ପରେ ସକ୍ସେସ୍ ନ ହେଇଯାନ୍ତି, ମୋ ନାଁ ବଦଳାଇ ଦେବେ।
କେତେ ଦିନ ନ ଖାଇ ନ ପିଇ ବ୍ଲଗିଂ କରିଛ?
ଆଜ୍ଞା।
ସାନ୍ତାଳୀ ବୋହୂ ହେବେ କି?
ସାନ୍ତାଳୀ ବୋହୂ ନା, ସିଏ ନ ହେଇକି ବି ସିଏ ରହିଗଲା, ନାଁ ରଖିଦେଇଛନ୍ତି, ଏତେ ଗୁଡ଼ା କମେଣ୍ଟ ଆସିଛି, ସେ ହେଇଯାଇଛି ଅଲରେଡ଼ି। ସିଏ ତ ଆଣିପାରିବିନି, କିନ୍ତୁ ହେଇ ଭାବନା ସିଏ ସମସ୍ତେ ଆକ୍ସେପ୍ଟ ମୁଁ କରିନି, କିନ୍ତୁ ସମସ୍ତେ ଅଡ଼ିଏନ୍ସ କରିନେଇଛନ୍ତି ଏ ଭାଉଜ।
ଭାବନା ଭିତରେ ରହିଯାଇଛି।
ଆପଣ ଯେତେବେଳେ ଓଡ଼ିଶାରୁ ଯାଆନ୍ତି ବାହାରକୁ ଟ୍ରାଭେଲ କରିବା ପାଇଁ, ଓଡ଼ିଶାରୁ କଣ ନେଇକି ଯାଆନ୍ତି ତାଙ୍କ ମାନଙ୍କ ପାଇଁ?
ଆଜ୍ଞା। ଆଜ୍ଞା। ମୁଁ ଆମର ଯେଉଁ ଏଇ ଯେଉଁ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ଟା ମୋର ପ୍ରଥମେ ନେଇକି ଯାଏ, ଯେଉଁଟାକି ଆମ କଲଚର୍ ଅଛି। କାଲି ପରଦିନ ଗୋଟେ ଛୁଆକୁ ପିନ୍ଧେଇଥିଲେ, ଆମ ଶାଢ଼ୀ ପିନ୍ଧେଇକି ନାଚେଇଲି, ତ ସେଠି ଆମ କଲଚର୍ ରିପ୍ରେଜେଣ୍ଟ ହେଲା। ତାପରେ ବହୁତ ସାରା ଜିନିଷ ମୁଁ ଏଠୁ ଆଚାର ନେଇକି ଯାଏ, ଚୁଡ଼ା ନେଇକି ଯାଏ, ସେଗୁଡ଼ା ତାକୁ ଚଖାଏ। ତାପରେ ସେଠି ମୁଁ ଓଡ଼ିଶା ଖାଇବା, ଆମ ଇଣ୍ଡିଆ ଖାଇବା ବନାଏ। ତାପରେ କଥାରେ ଯେତେ ସାରା ଜିନିଷ ଅଛି, ଭିଡ଼ିଓ ଫିଡ଼ିଓ ଦେଖେଇକି ବୁଝାଇକି, ଆମର ସବୁ ଜିନିଷ ତ ମୁଁ କାନ୍ଧେଇକି ନେଇପାରିବିନି ଓଡ଼ିଶା ଯାକକୁ, ତ ଭିଡ଼ିଓରେ ସେଠି ହାଣ୍ଡିଆ ଆକ୍ଚୁଆଲି ତାଙ୍କର ଅଛି, ସେଠି ତାଙ୍କର ଅଲଗା ଅଛି। ତ ମୁଁ ବହୁତ ସାରା ଜିନିଷ ତାଙ୍କୁ ଭିଡ଼ିଓରେ ଦେଖାଏ, ଏଇଟା ଆମର ପୁରୀ ମନ୍ଦିର, ଆମର ଏମିତି ଏଠି ଲାଇଟ୍ ଫେଷ୍ଟିଭାଲ୍ ଦୀପାବଳି ହୁଏ, ଏମିତି ଦଶହରା ହୁଏ, ଏଇ ଟାଇମ୍ରେ ତୁମେ ଆସ। ତ ସେମାନଙ୍କୁ ମୁଁ ଭିଡ଼ିଓ ଥ୍ରୁରେ ଦେଖାଏ ଯେ ଆମର ଦେଶ ଏମିତି, ଆମ ଇଣ୍ଡିଆ ଏମିତି, ତୁମେ ଆସ, ବହୁତ ଖୁସି ହୁଅନ୍ତି। ଡିଫରେଣ୍ଟ ଡିଫରେଣ୍ଟ ମୁଁ ବେଳେ ବେଳେ ପୁରୀ ଦେଖେଇ ଦିଏ ସମୁଦ୍ର, ବେଳେ ବେଳେ ମୁଁ ତାଙ୍କୁ ଦେଖେଇ ଦିଏ ବରଫ, ଏଇ ଇଏ କ'ଣ ସେଇଟା ମନାଲି। କହିବେ ଏଟା କେମିତି, ଏଇଟା ପାଣି ଥିଲା, ଏଇଟା ବରଫ ହେଇଗଲା। ମୁଁ କହିଲି ନା, ଆମ ଦେଶ ସେଇଭଳିଆ, ତୁ ଯୁଆଡ଼େ ଗୋଟେ ଚାରି କୋଣ ଯିବୁ ଚାରି ପ୍ରକାର ଲୋକ ପାଇବୁ, ଆଉ ମାନେ 30,000 ଖଣ୍ଡେ ଲାଙ୍ଗୁଏଜ୍, ତୁ ପାଗଳା ହେଇଯିବୁ। କହିବେ ମୁଁ ତାହେଲେ ଗଲେ ସେଠି, ମୁଁ ନା ସେଠି ହିନ୍ଦୀ ବୁଝନ୍ତୁ ଆ, ସେମାନଙ୍କୁ କହିଛି। ତ ବହୁତ ବହୁତ, ହଁ, ହଂସ ତ ବହୁତ ହି ଭଲ ପିଲା। ମାନେ ଆଫ୍ରିକାରେ ମୁଁ ସିଏ ଏକା ନୁହଁ, ଯେତେ ସାରା ଆଫ୍ରିକାରେ ମୁଁ ସାଙ୍ଗ କରିଛି। ମେନ୍ ଜିନିଷ ଆପଣ ଧର ମନରୁ ଭଲ ହେଇଥିବେ ନା, ସବୁ ଭଲ ଲୋକ ଆପଣଙ୍କୁ ଦେଖାଯିବେ ସବୁ ରାସ୍ତାରେ। ଆଉ ଏମିତି ନାହିଁ ଯେ ଖାଲି ଆପଣଙ୍କ କତିରେ ପଇସା ଅଛି ହେଲେ ଲୋକ ସପୋର୍ଟ କରିବେ, ଏମିତି କିଛି ନାହିଁ। ଭଲ ମଣିଷ ଭଲ କଥା କହୁଥିବା ଦରକାର, ତାଙ୍କୁ ସେତିକି ସପୋର୍ଟ କରୁଥିବା ଦରକାର।
ଭାଇ, ଓଡ଼ିଆକୁ କେତେ ଭଲ ପାଆନ୍ତି ସେମାନେ?
ସେମାନେ ଜାଣିନାହାନ୍ତି ଆକ୍ଚୁଆଲି ଓଡ଼ିଆ କି ଇଏ କ'ଣ, ସେମାନେ କିଛି ଜାଣିନାହାନ୍ତି। ଖାଲି ମୁଁ ଇଣ୍ଡିଆ କୁହେ, ସେ ଇଣ୍ଡିଆ ବୁଝନ୍ତି। ହଁ, ତାପରେ ମୁଁ ତାଙ୍କୁ ଏତେ ଧୀରେ ଧୀରେ ବୁଝଉଛି, ଧୀରେ ଧୀରେ ବୁଝଉଛି କି ଆମର ଗୋଟେ ଓଡ଼ିଶା ଗୋଟେ ରାଜ୍ୟ ଅଛି, ଆମର ଗୋଟେ ଏମିତି ଅଛି ହେଲା। ବଟ୍ ସେମାନେ ଖାଲି ଯଦି ଆପଣ ପଚାରିବେ ସେପଟିକା ମଣିଷ ଏପଟିକା ମଣିଷ, ଯେଉଁ ମୁଁ କହିବା କଥା, ମଣିଷ ହେଉଛନ୍ତି ମଣିଷ। ତିନି ଚାରି ପ୍ରକାର ରୁହନ୍ତି, ଯେମିତି ଗୋଟେ ମଣିଷ ରାଗିଥାନ୍ତି, କିଏ ମାତାଲି ଥାଏ, ଯେମିତି ଏଠି ସେଠି ସେମିତି କିଏ ଚୋର ଥାଏ, ତ ସେଠି ସେଇଭଳିଆ। କିନ୍ତୁ ହୃଦୟ ଭଗବାନ ସମସ୍ତଙ୍କୁ ସମାନ ଦେଇଛନ୍ତି, ସେ କଳା ହଉ ଧଳା ହଉ ଯାହା ବି ହଉ।
ତମେ କେତେ ଦିନ ନ ଖାଇ ନ ପିଇ ବ୍ଲଗିଂ କରିଛ କୁହ?
ମୁଁ ଦିନେ କରିଛି ବୋଧେ 2 ଦିନ ଖଣ୍ଡେ, ବଟ୍ ପାଣି ଫାଣି ପିଏ। ଆଉ ବେଳେବେଳେ କ'ଣ ହୁଏ ନା, କଣ୍ଟିନ୍ୟୁଅସଲି ବସ୍ରେ ଥାଏ, ଆଉ ସେଠିକା ଖାଇବା ମୋତେ ଭଲ ଲାଗେନି, ତ ମୁଁ ସେଥିପାଇଁ ମାନେ ଭଲ ଲାଗେନି ମାନେ କ'ଣ ସେଟାକୁ ତାଙ୍କର ସ୍ମେଲ୍ଟା ଖାଇ ହୁଏନି, ତ ମୁଁ କମ୍ ସମ୍ ଖାଇଦିଏ, ବଟ୍ ତଥାପି ଦେଢ଼ ଦିନ 2 ଦିନ ଭୋକିଲା ଏମିତି ରହିଯାଏ। କାଜୁ ଖାଇକି ରହିଯାଏ।
ସାଙ୍ଗ ଭାଉଜ?
ଭାଉଜ ସେଇଠି ଜବ୍ କରୁଛନ୍ତି। ଆକ୍ଚୁଆଲି ସବୁଠୁ ପ୍ରାଉଡ଼୍ କରିବା କଥା, ଆମ ଇଣ୍ଡିଆରୁ ଗୋଟେ ଦୁଇ ଜଣ ଆଉ ବହୁତ ସାରା ଲୋକ ସେଠି ଯାଇକି ଜବ୍ କରନ୍ତି। କେତେ ସାରା ଲୋକ ଟିଚର୍ ଅଛନ୍ତି, ଆଉ କେତେ ସାରା ଲୋକ ଡକ୍ଟର ଅଛନ୍ତି, ତ କେତେ ସାରା ଲୋକ ସେଠି ଏନଜିଓରେ କାମ କରନ୍ତି। ତ ବହୁତ ସାରା ଲୋକ ବି ଅଛନ୍ତି ଯେଉଁମାନେ ସୋସାଇଟିରେ ସେବା କରିବା ପାଇଁ ଭଲ ପାଆନ୍ତି। ଇଣ୍ଡିଆରେ ତ ବହୁତ ସାରା ଲୋକ କରୁଛନ୍ତି, ଓଡ଼ିଶାରେ ବି କରୁଛନ୍ତି, ବଟ୍ ଆଫ୍ରିକାରେ ଯେହେତୁ ଗରିବ ଅଛନ୍ତି, ସେଥିପାଇଁ ସେଠି ଯାଇକି ଯେଉଁମାନେ ସେଥର ସେଠି ଜିନିଷ ଦେଖିଛନ୍ତି। ମୁଁ ବି ଯେତେବେଳେ ଯାଏ ବହୁତ ସାରା ଏନଜିଓ ଲୋକଙ୍କ ସହିତ କଣ୍ଟାକ୍ଟ କରେ, ତାଙ୍କ ଯାଇକି ଗାଁରେ ଦେଖେ। ସେଠି ଆକ୍ଚୁଆଲି ସରକାର କିଛି ନଥାଏ, ଯେମିତି ଆମେ ଏଠି ସରକାର ଭରସାରେ ବସିଛେ କି ସରକାର ଆମକୁ ଏଇଟା ଦେଲେ ଆମେ ଏଇଟା କରିବା, ସେଠି ସେମିତି ନାହିଁ। ସେଠି ଜଣେ ଜଣକୁ ଯାହା ପାଖରେ ଧର କିଏ ଜବ୍ କରିକି ବଡ଼ ମଣିଷ ହେଲା, ସିଏ କ'ଣ କରେ ନା ଆଉ ଯେଉଁ ଛୁଆ ଅଛନ୍ତି, ଭୋକିଲା ଲୋକ ଅଛନ୍ତି, ତାଙ୍କୁ ହେଲ୍ପ କରନ୍ତି। ବଟ୍ ଏଠି ଯିଏ ବଡ଼ ମଣିଷ ହେଇଯାଆନ୍ତି, ବହୁତ କମ୍ ଲୋକ ହିଁ ମଣିଷ ପୁଣିଆ ଦେଖେଇକି ହେଲ୍ପ କରନ୍ତି ଲୋକଙ୍କୁ। ତ ମୁଁ ସାରା ଓଡ଼ିଶାବାସୀଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଆପଣ ଭଲ ପୋଜିସନରେ ଅଛନ୍ତି, ଆମ ଓଡ଼ିଶାର ଯେଉଁ ଗରିବ ଅଞ୍ଚଳ ଅଛି, ତ ସେଇମାନଙ୍କୁ ସେଇ ଡେଭଲପ୍ କରିବା ଖାଲି ସରକାର ନୁହଁ, ଆମେ ବି ଚେଷ୍ଟା କରୁ। ଆମ କତିରେ ଧର କିଛି ହେଇକି ବଞ୍ଚି ଯାଉଛି, ସେଇ ଜିନିଷ ଗୁଡ଼ାକ ଆମେ ଚେଷ୍ଟା କରିବା ଆଟଲିଷ୍ଟ ମାସରେ ଥରେ ଯାଇକି ସେ ଜାଗା ଦେଖା କରିବା, ସେ ଛୁଆଙ୍କୁ ବହି ହେଇଗଲା, ଇଏ ହେଇଗଲା, ସେସବୁ ଜିନିଷ ଯେମିତି ଆଫ୍ରିକାରେ ଦେଉଛନ୍ତି, ଲୋକ ସପୋର୍ଟ କରୁଛନ୍ତି। ଯେଉଁମାନେ ବଡ଼ ଲୋକ ହେଲେ ସେଠି ପାଠ ପଢ଼ିକି ବାହାରେ ଜବ୍ କରୁଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ ଏନଜିଓ ଖୋଲିକି ରଖିଥାନ୍ତି ସମସ୍ତେ, ମାନେ ମନରୁ। ଏମିତି ନାହିଁ ଯେ ଏନଜିଓ ଖୋଲିଦେଲି ମୋତେ ସରକାର ପଇସା ଦେବ, ସେଇଟା ନାହିଁ, ସେମାନେ ପଇସା ପକାନ୍ତି।
ଭାଇ, ଆପଣଙ୍କୁ କେବେ ଡର ଲାଗିନି ଆପଣ ବାହାର କଣ୍ଟ୍ରିରେ ଚଳୁଛନ୍ତି, ଭିଡ଼ିଓ ବନଉଛନ୍ତି, ଖାଉଛନ୍ତି?
ନା, ମୋତେ ଡର ଲାଗେ। ମୋତେ ଡର ଯେତେବେଳେ ଫାଷ୍ଟ ଯାଇଥିଲି ସେତେବେଳେ ଡର ଲାଗିଥିଲା। ମୁଁ ରାତିରେ ବୋଧେ 10 ଦିନ ଖଣ୍ଡେ ଶୋଇନଥିଲି। ମୋତେ ରାତିରେ ସ୍ୱପ୍ନରେ ବି ସେ ଲୋକମାନେ ଆସିଲେ। ତାପରେ ମୁଁ 10 ଦିନ 15 ଦିନ ପରେ ଜାଣିପାରିଲି ଏମାନେ ଆକ୍ଚୁଆଲି ଦେଖା ହୁଅନ୍ତି ଏମିତି, ଏମାନେ ମାନେ ସେମିତି ଡରିକି କିଛି ଲାଭ ନାହିଁ। ତାପରେ ତାଙ୍କ ଯିଏ ବି ଧର ଗାଳି ଗୁଲଜ କଲା, ମୁଁ ଯାଇକି ହସିକି କାନ୍ଦର ହକ। ମୁଁ ଆକ୍ଚୁଆଲି ଟ୍ରିକ୍ ଶିଖିଛି, ମାନେ ଏଠି ଆମର କ'ଣ, ସେଠି ପଇସାର ବହୁତ ଅଭାବ ଥାଏ ନା। ମୁଁ 10 ଟଙ୍କିଆଟା ଧରିକି ବୁଲୁଥାଏ ସଦାବେଳେ। ଦେଖିଲି ଇଏ ବେଶୀ ରାଗିଲା, 10 ଟଙ୍କା ଧରେଇଦେମି, ବାସ୍ କାମ ସେ।
ଭାଇ, ସଫାରି ୱାର୍ଲଡ ବୁଲି କେମିତି ଲାଗିଲା?
ବହୁତ ଭଲ। ଆକ୍ଚୁଆଲି ମୁଁ ଯେତେବେଳେ ସଫାରି ୱାର୍ଲଡ ଯାଇଥିଲି, ସେତେବେଳେ ମାନେ ଏତେ ସାରା ମାନେ ଆମ ଦୁନିଆରେ ସତରେ ଏମିତିକା ପଶୁ ପକ୍ଷୀ ଅଛନ୍ତି ବୋଲି ମୁଁ ଜାଣିନଥିଲି। ମାନେ ଦେଖିଥିଲି ମୁଁ ନିଜେ ବି ପଶୁ ପକ୍ଷୀ ନା, ଆମ ଓଡ଼ିଶାରେ ତ ସବୁ ମରିଗଲେଣି, କିଏ ମାରିକି ଖାଇଦେଲେଣି, ମୁଁ ନା କେବେ ଜାଣି। ମୁଁ ସେଠି ଗଲି ଯେତେବେଳେ, ମୁଁ ସିଏ ବାଘଟାକୁ ଭାଲୁ ଯେଉଁ ଲାୟନଟାକୁ, ସେଇଟାକୁ ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ଏଠି ଥିଲେ ସିନା ମୁଁ ଜାଣିବି। ଓଡ଼ିଶାରେ ଧର ନ ରହିବେ ମୁଁ କେମିତି ଜାଣିବି? ତ ଆମେ ଚେଷ୍ଟା କରିବା, ଯେଉଁ ଆମର ଛୋଟ ଛୋଟ ଛୁଆ ଅଛନ୍ତି, ପକ୍ଷୀ ପଶୁ ସେଗୁଡ଼ା ଏଇନା ପ୍ରଜାପତି ଯେଉଁ ହେଲିକପ୍ଟର ଭଳିଆ ଆଗରୁ ଥାନ୍ତି, ମୁଁ ଛୁଆବେଳେ ତାର ଲାଙ୍ଗୁଡ଼ରେ ବାନ୍ଧିକି ଉଡ଼ଉଥାଏ, ଏଇନା ଦେଖିତେ ପାଉନି ମୁଁ। ହଁ, ତ ସେଇଭଳିଆ ଜିନିଷ ଆମର ସେ ହଁ, ସେଇଗୁଡ଼ା ବି ଆମ ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆନିମଲ୍ ସେଠି ଦେଖନ୍ତୁ, ସେଠି ଜଙ୍ଗଲ ଅଛି, ନେଚର ଅଛି, ସେଠି ଆନିମଲ୍ ସବୁ ରକମ, ମାନେ ୱାର୍ଲଡର ସବୁଠୁ ବେଶୀ ଆନିମଲ୍ ସେଇଠି ଅଛନ୍ତି। ତ ସେଇଭଳିଆ ଆମ ଓଡ଼ିଶାରେ ବି ଯେତିକି ବାଘ ଭାଲୁ ଅଛନ୍ତି, ଚିତା ଫିତା ଅଛନ୍ତି, ତାଙ୍କୁ ଟିକେ ବଞ୍ଚେଇକି ରଖିବା ଆଉ ଶିକାର ଫିକାର କରିବାନି, ସେଇଟା ହିଁ। ଆଉ ମୁଁ ଦିନେ ଭୁଲ କିନ୍ତୁ ଶିକାର କରତେ ଯାଇଥିଲି, ସେଟା ହେଉଛି ସେଠିକା ଆଫ୍ରିକାର କଲଚର। ତ ସେମାନେ ଆକ୍ଚୁଆଲି ସେଠି ପାଣି ନାହିଁ, ତ ସେମାନେ ଖାଇବେ କ'ଣ? ତ ସେମାନଙ୍କୁ ଶିକାର କରିବା ପାଇଁ ବାଧ୍ୟ। ତ ସେଇ ଜାଗାକୁ ମୁଁ ଥରେ ଯାଇଥିଲି।
ଭାଇ, ଶେଷରେ ଗୋଟେ କଥା କହିବି
ଭାଇ, ତମର ଯୋଉ
ଆଜ୍ଞା।
କି ଯୋଉ ଓଡ଼ିଶାରେ ଯେତିକି ବ୍ଲଗର ଅଛନ୍ତି,
ଭାଉଜଙ୍କୁ
ଆଜ୍ଞା।
ଆପଣଙ୍କ ଫ୍ରେଣ୍ଡ ଫଲୋଅର, ସେମାନଙ୍କୁ ଗୋଟେ ଆପଣଙ୍କ ତରଫରୁ ଗୋଟେ କିଛି ମେସେଜ ରହିବ।
ଆଜ୍ଞା। ଓଡ଼ିଶାର ବ୍ଲଗର
ବ୍ଲଗର ଯେତିକି ଅଛନ୍ତି, ଷ୍ଟ୍ରଗଲ କରୁଛନ୍ତି।
ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଆଉ ମୁଁ ଗୋଟିଏ କଥା କହିବି, ଯେଉଁମାନେ ଷ୍ଟ୍ରଗଲ୍ କରୁଛ, ଇଭେନ୍ ମୋତେ ବି ଫଲୋ କରନି, ମୋ ଭିଡ଼ିଓ ଦେଖ, ମୋତେ ବି ଫଲୋ କରନି ଚଳିବ, କିନ୍ତୁ ଯେଉଁମାନେ ଆପଣଙ୍କ ଠାରୁ ନେକ୍ସଟ ଲେବୁଲରେ ଅଛନ୍ତି, ହଲିଉଡ଼ର ବ୍ଲଗରମାନଙ୍କୁ ଦେଖ, ଯେଉଁମାନେ ଇଂଲିଶରେ ବନାଉଛନ୍ତି, ବରଞ୍ଚ ନ ବୁଝିପାର, ତ ସେମାନଙ୍କ କତିରୁ କିଛି ଶିଖିତେ ମିଳିବ। ଆଉ ଧର ଆପଣଙ୍କୁ ଲାଗୁଛି ଓଡ଼ିଶାର ବ୍ଲଗର କତିରୁ କିଛି ଶିଖିତେ ମିଳିବ, ତାହେଲେ ତମ ଇଚ୍ଛା।
ଭାଇ, ଭାଉଜଙ୍କୁ ଗୁପଚୁପ ଆଉ ବିରିୟାନୀ ଖୁଆଇକି ତ ତାଙ୍କ ପେଟ ଖରାପ କରିଦେଲେ। ଆପଣ କେବେ ସେ କଞ୍ଚା ମାଂସ ଖାଇକି ଦେହ ଖରାପ ହେଇଛି?
ଆକ୍ଚୁଆଲି ମୁଁ ଏଇଟା ଇନସଲ୍ଟ କରୁନି କେଉଁ ବ୍ଲଗରକୁ, ବଟ୍ ମୋ କହିବା କଥା ଏଇଟା କି ଆପଣ ଯେତେବେଳେ ନେକ୍ସଟ ଲେବୁଲର ଜିନିଷକୁ ଆପଣ ଫଲୋ କରିବେ, ଆପଣଙ୍କ ମେମ୍ବର ଯେଉଁ ମାଇଣ୍ଡ ଅଛି ସେଇଟା ସେଇଭଳିଆ ହେଇକି ବେଟର୍ ହେଇ ହେଇକି ଯିବ। ମୁଁ ଯେଉଁଟା ଫଲୋ କରେ, ମୁଁ ସତ କଥା କହିବି, କାହାକୁ ଖରାପ ଲାଗୁ ଭଲ ଲାଗୁ, ବେଟର୍ ଲୋକକୁ ଫଲୋ କର। ନରେନ୍ଦ୍ର ମୋଦି ଆମ ଓଡ଼ିଶା ସରକାର ବାହାର ଦେଶକୁ ଫଲୋ କରନ୍ତି। ମୋଦିର ନବୀନ ପଟ୍ଟନାୟକ ବାବୁ ଯାଇଥିଲେ ଜାପାନ। କାହିଁକି ଯାଇଥିଲେ? କାହିଁକିନା ଜାପାନ ଗୋଟେ ଏମିତିକା ଦେଶ, ସେଠି ବହୁତ ଡେଭଲପ୍, ସେମାନେ ଇଣ୍ଡିଭିଜୁଆଲ ବହୁତ ସାରା ଜିନିଷ କରୁଛନ୍ତି, ତାଙ୍କ ଟେକ୍ନୋଲୋଜି ବହୁତ ଡେଭଲପ୍ ଅଛି। ଆମେ ଯେତେବେଳେ ଅଲଗା ଦେଶକୁ ଫଲୋ କରିବା, ସେତେବେଳେ ଆମେ ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରିବା। ଆଉ ଧର ଆମେ ମାନେ ନିଜେ ଏଇ ପାଖରେ କ'ଣ କରୁଛି ସିଏ ଗୋଟେ, ସେଇଟା ଯେଉଁଟା ଆମେ ଜାଣିଛେ, ଦେଖିଛେ, ଆମ ଡେଲି ଲାଇଫ୍ରେ ଚାଲିଛି, ତୁମ ଘରେ ବି ତ ସେଇ ଜିନିଷ ଗୁଡ଼ା ଚାଲିଥିବ, ତ ସେଇଟା ଫଲୋ କରି କିଛି ଲାଭ ଅଛି କି? ସେଇଟା ହିଁ।
କିନ୍ତୁ ଆପଣ ଯାଇକି ଆମ ଦେଶରେ କ'ଣ ଚାଲିଛି ଫଲୋ କରିବାକୁ ସମସ୍ତେ ଶିଖେଇ ଦେଇ ଆସିଲେ।
ହଁ, ସେଇଟା ସେମାନେ ଦେଖିନାହାନ୍ତି ନା ଭାଇ, ଏକ୍ସଚେଞ୍ଜ କରିବା ଦରକାର। ମୁଁ ନିଜେ ଯେଉଁଟା କରୁଛି, ଯେଉଁଟା ନିଜେ ଏଇନା ଭାତ ଖାଇଲି, ସେଇଟା ମୁଁ ଧର ମୁଁ ମୋ ଭାଇକି କହିବି, ସିଏ ବି ତ ମୋ ସାଙ୍ଗରେ ଭାତ ଖାଉଛି ହେଲା, ତ ମୁଁ ଧର ତାକୁ କହିବି ଭାଇ ସେଠି ଇଞ୍ଜେରା ବନଉଥିଲେ, ସେଗୁଡ଼ା ସେ ଶୁଣିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ, ନୂଆ କଥା ଶିଖିବ। ଆଜ୍ଞା, ସେଇଟା ହେଉଛି କଥା।
ଭାଇ, ଗୁପଚୁପ ଆଉ ବିରିୟାନୀ ଖାଇକି ଭାଉଜଙ୍କ ଦେହ ତ ଖରାପ କରିଦେଲେ।
ଆଜ୍ଞା।
ଆଉ ତମେ ଯୋଉ କଞ୍ଚା ମାଂସ ଖାଇଥିଲ, ତମ ବଡିଟାକୁ ତମେ କେମିତି ମେଣ୍ଟେନ ସେଠି କରିକି ବ୍ଲଗ ବନଉଥିଲ?
ନା, ଆକ୍ଚୁଆଲି କଥା ହେଲା, ମୁଁ ଆଫ୍ରିକାରେ ଯେତିକି ଦିନ ମାସେ ଖଣ୍ଡେ ଥିଲି, ମାସେ 10 ଦିନ ଖଣ୍ଡେ, ମୁଁ ପୁରା ସିଝା ଖାଇବା, ତାଙ୍କ ଖାଇବା ଖାଉଥିଲି। ଯେତେବେଳେ ମୁଁ ଉଗାଣ୍ଡା ପଶିଲି, ମୁଁ ପୁରା ଲୋଭରେ ଖାଇଦେଲି ବିରିୟାନୀ ଫିରିୟାନୀ, ତେଲ ମସଲା। ତା ପରଦିନ ଭାଇ ମୋର ପେଟ ଖରାପ ହେଇଗଲା। ମୁଁ ସେଇଦିନ ଜାଣିଲି ଆକ୍ଚୁଆଲି ମସଲା ଫସଲା ଖାଇବାଟା ଭଲ ନୁହଁ ବେଶୀ। ତ ସମସ୍ତଙ୍କୁ ସଜେସନ୍ ଦେବି, ମୁହଁ ପାଇଁ ତ ଭଲ, ବଟ୍ ମୁଁ ରିଅଲାଇଜ୍ କଲି ସେମାନେ ଯେଉଁ ଖାଉଛନ୍ତି ସେଇଟା ହେଲ୍ଦି ଖାଇବା, ବଟ୍ ଆମ ସେଇଟା ମୁଁ ଆମେ ଖାଇବା ଅଭ୍ୟାସ ସେମିତି ହେଇଯାଇଛି। ବଟ୍ ସେମାନେ ଯେଉଁଟା ଖାଉଛନ୍ତି ସେଇଟା ବହୁତ, ଯେମିତି କଦଳୀ ସିଝା ହେଲା, ସିଏ କନ୍ଦମୂଳ ସିଝା ହେଲା, ଆଉ ଯେଉଁ ଗହମ ସିଝା ହେଲା, ସେଇ ସବୁ ଜିନିଷ ସବୁ ସିଝା। ତ ହଳଦୀ ବି, ଇଭିନ୍ ହଳଦୀ ବି ସେମାନେ ଖାଆନ୍ତିନି, ଖାଲି ଲୁଣ।
ମକାଟା ବି ସେଇଟା ସିଝେଇକି ସେମାନେ ଖାଆନ୍ତି, ସେଇଟା ହଉଛି।
ଆଜ୍ଞା।
Thank you, ଜୁହାର ଜୁହାର।
ଆଜ୍ଞା, ହଉ, ବହୁତ ବହୁତ ଧନ୍ୟବାଦ।
ମୋବାଇଲ ତ ଚୋରି ମିଳିଲାନି।
ନା ନ ମିଳୁ, ଏତେ ସାରା ଲୋକ ଏଇନା ଧର ମାଗିଦେବି, ସମସ୍ତେ ମୋତେ ମୋବାଇଲ ଦେଇଦେବେ ତ।
ଗୋଟେ ସାନ୍ତାଳ ଡାଇଲଗ ଭାଇ, ଗୋଟେ ସାନ୍ତାଳ ଡାଇଲଗ ଗୋଟେ କହିଦେବେ।
ହଁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ସାନ୍ତାଳ ଅଡ଼ିଏନ୍ସକୁ। ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ, ᱟᱨ ᱢᱤᱫᱴᱟᱝ ᱱᱟᱣᱟ ᱵᱷᱤᱰᱤᱭᱳ ᱨᱮ ᱟᱯᱮ ᱠᱚ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ ᱤᱧ ᱜᱮ ଲବ ହାସଁଦା। ᱟᱯᱮ ᱠᱚᱣᱟᱜ ᱥᱟᱯᱳᱨᱴ ᱵᱟᱠᱷᱨᱟ ᱩᱱᱟᱹᱜ ᱞᱟᱦᱟ ᱥᱮᱫ ᱤᱧ ᱦᱮᱡ ᱟᱠᱟᱱᱟ᱾ ᱛᱚ ᱟᱯᱮ ᱵᱟᱠᱷᱨᱟ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ᱾ ᱢᱟᱨᱟᱝ ᱵᱩᱨᱩ, ᱡᱟᱦᱮᱨ ᱟᱭᱳ ᱟᱨ ᱯᱩᱨᱟᱹ ᱳᱰᱤᱥᱟ, ᱡᱷᱟᱲᱠᱷᱚᱸᱰ, ᱵᱤᱦᱟᱨ, ᱵᱮᱝᱜᱚᱞ ᱜᱚᱴᱟ ᱯᱟᱥᱴᱟ ᱠᱷᱚᱱ ᱫᱩᱞᱟᱹᱲ ᱯᱮ ᱮᱢᱟᱫ ᱫᱤᱧ ᱛᱟᱦᱮᱸᱫ᱾ ᱱᱤᱛᱚᱝ ᱳᱰᱤᱥᱟ ᱨᱮᱦᱚᱸ ᱱᱩᱱᱟᱹᱜ ᱤᱧ ᱯᱚᱯᱩᱞᱟᱨ ᱟᱠᱟᱱᱟ᱾ ᱛᱚ ᱢᱟᱲᱟᱝ ᱥᱮᱫ ᱟᱨᱦᱚᱸ ᱱᱚᱣᱟ ᱫᱚ ᱪᱮᱫ ᱦᱚᱸ ᱵᱟᱝ ᱠᱟᱱᱟ, ᱢᱤᱞᱤᱭᱚᱱ ᱨᱮᱵᱚᱱ ᱥᱮᱱᱚᱜᱼᱟ ᱟᱨ ᱟᱨᱦᱚᱸ ᱱᱚᱣᱟ ᱟᱵᱚ ᱥᱳᱥᱟᱭᱴᱤ ᱟᱨᱦᱚᱸ ᱨᱤᱯᱨᱮᱡᱮᱱᱴ ᱤᱧ᱾ ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ᱾
ଭାଇ, ଭୁବନେଶ୍ୱର ପିଲା ପାଇଁ କ'ଣ ଟିକେ କୁହନ୍ତୁ, ଭୁବନେଶ୍ୱର ପିଲା ପାଇଁ।
ଭାଇ, ଭୁବନେଶ୍ୱର ପିଲା ମୋତେ ଦେଖୁଛ, ମୋତେ ଭାଇ ଖାଇବା କଥା କେହି ପଚାରୁନାହାନ୍ତି, ଲବ ଭାଇ ମୋତେ ସେଲ୍ଫି ନେବେ ନା। କିନ୍ତୁ ବହୁତ ଦିନ ତଳେ ନା, ଭୁବନେଶ୍ୱର ଲୋକ ବହୁତ ଭଲ ଭାଇ, ଆଉ ବହୁତ ହି ଭଲ। ଆଉ ମୁଁ ଆଗରୁ ଭୁବନେଶ୍ୱରରେ ବହୁତ ଦିନ ରହିଛି, ଏଠିକା ଭୁବନେଶ୍ୱରରେ ବାତ୍ୟା ଫାତ୍ୟା ଦେଖିଛି। ତ thank you so much all Bhubaneswar, not only Bhubaneswar, Khordha ଫୋର୍ଦ୍ଧା ଯୁଆଡ଼େ ଅଛି, ଆମ ପୁରା ଓଡ଼ିଶା ଲୋକ ହିଁ ଭଲ। ଏମିତି କହିବି ଯେ ଭୁବନେଶ୍ୱର ଭଲ, ମୋ ବାଲେଶ୍ୱର ଭଲ ନୁହେଁ, ସମସ୍ତେ ଭଲ।
ସମସ୍ତେ ଭଲ।
ବଟ୍ ମୁଁ ସେଇଟା ଭୁବନେଶ୍ୱର ଲୋକ ଯେଉଁ ଭାଷା କୁହନ୍ତି ସେଇଟା ସେ ସିକ୍ରେଟଲି କହିପାରିବେ, ଏପଟେ କହିପାରିବେନି ପବ୍ଲିକରେ।
ଭାଇ, thank you.
Thank you ଭାଇ।